ଆମ ଘର ପାଖରେ ଲାଗିଛି ରଜ ମେଳା। ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦଉଛି, ଇଏ 500 ଟଙ୍କାରେ ଇଏ ମେଳାରୁ ମୁଁ କ'ଣ ଖାଇପାରିବି ଆଉ ମୁଁ କ'ଣ କିଣିପାରିବି। ଫାର୍ଷ୍ଟ ଆମେ ଷ୍ଟାର୍ଟ କଲୁ ଗୋଟେ ଚୁଡ଼ି ଦୋକାନରୁ, ଯୋଉଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା ଆଉ ସେଠୁ ମୁଁ ଚୁଡ଼ି ନେଲି ବି ବୋଉ ଆଉ ଦେଇ ହେରିକା। ଷ୍ଟାର୍ଟିଂ ଭଲ ହେଇଛି ତ I think ଆଗକୁ ବି ସବୁ କିଛି ଭଲ ହିଁ ହବ। ସେ 500 ଟଙ୍କାରୁ ମୋ ପାଖରେ ବଚିଛି 350 ଟଙ୍କା। ଫେର ମୁଁ ଗଲି ଆଉ ଗୋଟେ ଦୋକାନକୁ, ଯୋଉଠି ଘର ଜିନିଷ ସବୁ କିଛି ଥିଲା, ମତଲବ ବାସନ କୁସନ ସବୁ କିଛି ଥିଲା। ସେଠୁ ମତେ ଗୋଟେ ପ୍ଲେଟ୍ ଦରକାର ଥିଲା, ସେଟା ନଥିଲା। ଭଲ ଜିନିଷ ବି ସେଠି କିଛି ନଥିଲା, ସେଇଠୁ ମୁଁ ପଳେଇ ଆସିଲି। ମୁଁ ଗୋଟେ ଦୋକାନ ଦେଖିଲି ଯୋଉଠି ଏତେ ସୁନ୍ଦର ସୁନ୍ଦର କପ୍ ଥିଲା। ସତରେ ଇଏ ମତେ କିଛି ୟୁନିକ୍ ଷ୍ଟାଇଲର ଲାଗୁଥିଲା। ଆକୁ ମୁଁ ନେବି ନା, ଏମିତି ହେଇପାରିବନି।
100 ଟଙ୍କାରେ ତିନିଟା।
କପ୍ ଆଜ୍ଞା ମୁଁ ସେଠୁ ନେଲିନି, କାହିଁକି ଆଉ ଗୋଟେ ସପ୍ରେ ୟାଠୁ କମ୍ ପ୍ରାଇସ୍ରେ ମିଳୁଥିଲା। ମୋର ବହୁତ ଲୋକ ଦେଖା ହେଲେ ଆଉ ସତରେ ମତେ ବହୁତ ଖୁସି ଲାଗୁଥିଲା। ଯୋଉ ସପ୍ କଥା ମୁଁ କହୁଥିଲି, ସେ ସପ୍ ମତେ ମିଳିଗଲା। ସେ ବି କମ୍ ପ୍ରାଇସ୍ରେ ମତେ ଛଅଟା କପ୍ ମିଳିଗଲା। ଆପଣମାନେ ମତେ କମେଣ୍ଟ ବକ୍ସରେ କହିବେ, ଗୋଟେ କପ୍ ମତେ କେତେ ଟଙ୍କା ପଡ଼ିଥିବ। ଏଠୁ ମୋ ପାଖରେ ଥିଲା 230 ଟଙ୍କା। ସତରେ ଖର୍ଚ୍ଚ କରିବାକୁ ମତେ ଏତେ ଅସୁବିଧା ହଉଥିଲା, କାହିଁକି ମତେ କିଛି ବି ଭଲ ଜିନିଷ ମିଳୁନଥିଲା। ସେତେବେଳୁ ଆମେ ଦି ଜଣ ଭାଇ ଭଉଣୀ ଯେବେ ବି ରଜ ହଉ, ମଥୁରା କେକ୍ ଖାଇବୁନି, ଏମିତି ହେଇପାରିବନି। ମଥୁରା କେକ୍ ଖାଇସାରିଲା ପରେ ମୋ ଭାଇର ଇଚ୍ଛା ହେଲା ଟିକେ ଝୁଲା ଝୁଲିଆ। ମୁଁ ପଚାରିଲି, ଛୋଟ ଛୁଆକୁ ଝୁଲା ଝୁଲିଆକି ଦେବେ? ସେ ହସିକି କହିଲେ, ଆଜ୍ଞା, ଆପଣମାନେ ଯଦି ଆ ଦେହରେ ଚଢିବେ, ଫାଟିଯିବ ସେ ସବୁ। ଏଠି ହେଇକି କଥା ହଉଥିଲୁ କି ଆଗରୁ ଏ ଦୋକାନ ଏଠି ଲାଗେ, ଏ ଦୋକାନ ଏଠି ଲାଗେ, ଲେକିନ ଏଥର ବହୁତ କମ ଦୋକାନ ଲାଗିଥିଲା। ଆଜ୍ଞା, ରଜରେ ଆସିଛୁ ଆଉ ରଜ ପାନ ଖାଇବୁ ନା, ଏମିତା କଣ ହେଇପାରିବ? ତିନିଟା ରଜରେ ଖୁବ୍ ପାନ ଖାଇଛି। ଖାଲି ମୋ ଭାଇ ଖାଇନଥିଲା ବୋଲି ମୁଁ ତାକୁ ନେଇକି ଆସିଲି। ଛୋଟ ଛୋଟ ଭାଇ ଭଉଣୀ ଦେଖିଦେଲେ ଗୋଟେ ମୋମୋଜର ସପ୍, ସେଟା ଖାଇବେନି, ଏମିତା କଣ ହେଇପାରିବ? ଭାଇ ଭଉଣୀକୁ ମୋମୋଜ ଦେଇ ସାରିଲା ପରେ ମୋ ପାଖରେ ବଞ୍ଚିଲା 160 ଟଙ୍କା। ଏବେ ଦେଖିଦେଲି ଗୁପଚୁପର ଷ୍ଟଲ୍ और ଇଏ ଗୁପଚୁପ ଏମିତି ଖାଉଥିଲେ, ମତେ ଲାଗୁଥିଲା ଚ୍ୟାଲେଞ୍ଜ ମୁଁ ନୁହଁ, ଇଏ ନେଇଛନ୍ତି। ଏଠୁ ଆମେ 60 ଟଙ୍କା ଦେଇ ସାରିଲା ପରେ ଆମ ପାଖରେ ବଞ୍ଚିଲା ମାତ୍ର 100 ଟଙ୍କା। 100 ଟଙ୍କାରୁ ମୁଁ ଏଠି ନେଇଗଲି ଚଟପଟି, ସେ ବି ପୁରା ଘର ପାଇଁ। ସତରେ ଏ ଚ୍ୟାଲେଞ୍ଜ ସରୁ ସରୁ ମୋ ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ଲେକିନ ଖୁସି ଥିଲା କି ମୁଁ ଚ୍ୟାଲେଞ୍ଜ ଜିତି ଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। Bye bye.